ଶ୍ରୀ ମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ଆୟୋଜିତ କରାଯାଇଥିଲା ଯେ ବର୍ତ୍ତମାନ ଯେଉଁ ହାଇକୋର୍ଟରେ ରାୟ ପ୍ରକାଶିତ ପାଇଲା ପରେ ଜୁନ୍ 22 ତାରିଖ ପର୍ଯ୍ୟନ୍ତ ଯେଉଁ ଘୁଞ୍ଚେଇ ଦିଆଗଲା ଶୁଣାଣି, ତାକୁ ଆର ପ୍ରତିବାଦରେ ଆମେ ସୁପ୍ରିମକୋର୍ଟକୁ ଯିବୁ ଏବଂ ଓଡ଼ିଶାର ପ୍ରତ୍ୟେକ ଗାଁରେ ସମସ୍ତ ଜନ ଓଡ଼ିଆମାନଙ୍କ ପାଖରେ ଏ ବିଷୟ ପହଞ୍ଚେଇବୁ ଯେ ଯେଉଁଭଳି ଭାବରେ ଏଠି ଆଇନର ଅମାନ୍ୟ ହେଇଛି ଏବଂ ଆଇନକୁ ଅମାନ୍ୟ କରିକି ଯେଉଁ ପ୍ରକାର ଖନନ କାର୍ଯ୍ୟ ଚାଲିଛି, ବନ୍ଦ ହେବା ଦରକାର। ତେଣୁ ଏଇ ବିଷୟ ନେଇକରି ଆଜିର ସାମ୍ବାଦିକ ସମ୍ମିଳନୀ ହେଇଥିଲା। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାର ସମସ୍ତ ଜନତାକୁ ଅନୁରୋଧ କରୁଛୁ, ଏହି ଅଭିଯାନରେ ସମସ୍ତେ ସାମିଲ ହୁଅନ୍ତୁ।
ଶ୍ରୀ ମନ୍ଦିର ସୁରକ୍ଷା ଅଭିଯାନ ତରଫରୁ ଆମେ ଯେଉଁ ଜଗନ୍ନାଥ ମନ୍ଦିର ଚାରିପଟରେ ଯେଉଁ ବେଆଇନ ଖନନ ଚାଲିଛି, ସେ ବେଆଇନ ଖନନ ପ୍ରତିବାଦରେ ଏବଂ ବେଆଇନ ଖନନକୁ ବନ୍ଦ କରିବା, ଏ ଯେଉଁ କାମ ଚାଲିଛି ତାକୁ ବନ୍ଦ କରିବା ପାଇଁ ଆମେ ଯେଉଁ ଆଗାମୀ ଆମର ଯେଉଁ କାର୍ଯ୍ୟପନ୍ଥା, ସେ ବିଷୟରେ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। ସେଥିରେ ଆମେ ଏ ଯେଉଁ ବେଆଇନ ଭାବରେ କାମ ଚାଲିଛି ତାକୁ ବନ୍ଦ କରିବା ପାଇଁ ଆମେ ଉଚ୍ଚତମ ନ୍ୟାୟାଳୟ ସୁପ୍ରିମକୋର୍ଟଙ୍କ ପାଖକୁ ଯିବୁ ଏବଂ ପରବର୍ତ୍ତୀ ସମୟରେ ଆମେ ଓଡ଼ିଶାର ପ୍ରତ୍ୟେକ ଜନତା, ପ୍ରତ୍ୟେକ ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ଜଗନ୍ନାଥ ପ୍ରେମୀ, ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ବିଭିନ୍ନ ସ୍ତରରେ ମାନେ କରପତ୍ର ମାଧ୍ୟମରେ ପ୍ରତ୍ୟେକ ଗାଁକୁ ଯିବୁ, ବ୍ଲକ ସ୍ତରରେ ବିଭିନ୍ନ ପ୍ରକାର ଏଜିଟେସନ୍ କରିବୁ, ମାନେ ସନ୍ଥମାନଙ୍କର ସମ୍ମିଳନୀ କରିବୁ, ବିଭିନ୍ନ ବିଷୟ ଏବଂ ମହିଳାମାନଙ୍କର ମାତୃଶକ୍ତି ଜାଗରଣ କରିବା ପାଇଁ ମହିଳାମାନଙ୍କର ସମ୍ମିଳନୀ କରାଇବୁ। ଏ ପ୍ରକାର ସମ୍ମିଳନୀ ମାଧ୍ୟମରେ ତଥ୍ୟ ଏବଂ ସତ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଏ ଯେଉଁ ବେଆଇନ କାମ ଚାଲିଛି ତାକୁ ବନ୍ଦ କରିବା ପାଇଁ ପ୍ରୟାସ କରିବୁ।
ଆମେ ଦେଖିବା ଯେଉଁ ଏଏସ୍ଆଇ ଯେତେବେଳେ ମାନେ ଦେଲା, ତଥ୍ୟ ଦେଲା ଯେ କି ଏଇଟା ହେଉଛି ତାଙ୍କ ଏନ୍ଓସି ନେଇନି, କିନ୍ତୁ ତାପରେ ସେ ଷ୍ଟେ କ'ଣ ପାଇଁ କରେଇଲେନି ଯେ କି ପୁଣି ପରବର୍ତ୍ତୀ ହିୟରିଂ?
ସେଇଟା ତ କୋର୍ଟର ବିଷୟ, ତ ଆମେ ସେ ବିଷୟରେ କହିପାରିବା ନାହିଁ ବିଶେଷ। ଯେହେତୁ କୋର୍ଟ ଷ୍ଟେ ଦେଇନାହାନ୍ତି, ସେଥିପାଇଁ ଆମେ ଉଚ୍ଚ ନ୍ୟାୟାଳୟକୁ, ଉଚ୍ଚତମ ନ୍ୟାୟାଳୟକୁ, ସୁପ୍ରିମକୋର୍ଟକୁ ଯାଉଛୁ।
ଏଏସ୍ଆଇ ପାଖରେ ମଧ୍ୟ ଥିଲା ଯେ କି ମାନେ ଷ୍ଟେ କରିପାରିଥାନ୍ତା।
ନାଇଁ, ଏଏସ୍ଆଇ ତ ଷ୍ଟେ କରିପାରିବେନି, କୋର୍ଟ ଷ୍ଟେ କରିବେ। ଏଏସ୍ଆଇ ଅପିଲ କରିପାରିଥାନ୍ତେ, କିନ୍ତୁ ଯେହେତୁ କେସ୍ଟା ଆଉ ଜଣେ କରିଛନ୍ତି, ସେଥିରେ ଏମାନେ ଅପିଲ କରିପାରିବେ ନାହିଁ। ଏଇଟା ହେଉଛି କୋର୍ଟର ପ୍ରୋସିଡ଼ିଂ, ସେଥିରେ କୌଣସି ସଂସ୍ଥା ଅପିଲ କରିପାରିବେ ନାହିଁ, କେବଳ ଆନ୍ସର ଦେଇପାରିବେ। ଯାହା ସେ କେସ୍ କରିଛନ୍ତି ତା ବିଷୟରେ ସତ୍ୟପାଠ ଦେଇପାରିବେ, ଅପିଲ କରିପାରିବେ ନାହିଁ। ଇଏ ହେଉଛି ମାନେ କୋର୍ଟର ପ୍ରୋସିଡ଼ିଂ। ସେଇ କାରଣରୁ ହେଇଥାଇପାରେ ସେ ନ ଦେଇଥିବେ। କିନ୍ତୁ ଏଥିରେ ଯେମିତି ଆପଣମାନଙ୍କର ମନରେ ବି ଅଛି, ଆମ ସମସ୍ତଙ୍କ ମନରେ ବି ଅଛି, ଏଏସ୍ଆଇ ଏ ବିଷୟରେ ମଧ୍ୟ ଆଗରୁ ସଂଜ୍ଞାନ ନେବାର ଥିଲା ଏବଂ ଆମେ ସମସ୍ତେ ମଧ୍ୟ ଏ ବିଷୟରେ ଆଗରୁ ଆହୁରି ଚିନ୍ତା ଆଲୋଚନା କରିବାର ଆବଶ୍ୟକତା ଥିଲା।
ସ୍ପଷ୍ଟବାଦୀ କିଏ ହେଇପାରୁନି? ଏଏସ୍ଆଇ ହେଇପାରୁନି ନା ଓଡ଼ିଶା ସରକାର ହେଇପାରୁନି?
ନାଇଁ, ଦେଖନ୍ତୁ, ଓଡ଼ିଶା ସରକାର ତ ସମ୍ପୂର୍ଣ୍ଣ ଭାବରେ ମିଛ କହିକିରି କାମ କରୁଛନ୍ତି କେବଳ ନିଜର ଅହଙ୍କାର ପାଇଁ ଏବଂ ଏଏସ୍ଆଇ ଏଥିରେ ସ୍ପଷ୍ଟତା ପ୍ରଥମରୁ ପ୍ରକାଶ କରିବାର ଥିଲା, କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ପଷ୍ଟତା ବି ଆସିଛି, ତାକୁ ଆଗକୁ ନେଇକରି ଆମେ ସମସ୍ତେ ଯିବା ଆବଶ୍ୟକତା।